ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ତାହେଲେ ଘଣ୍ଟେଶ୍ୱର ମନ୍ଦିର ପାଖରେ ଅଛି, ୱାଟରଫଲ୍ ପାଖରେ ଆପଣଙ୍କୁ ଦେଖାଉଛି। ସେଇଟା ନାଇଁ, କି ପାଣି ପୁରା HD quality. କ'ଣ ରେଡ଼ି ତ? ବହୁତ ସାରା ଲୋକ ସକାଳୁ ସକାଳୁ ମାଡ଼ି ଆସିଲେଣି। ସକାଳୁ ସକାଳୁ ନିତ୍ୟକର୍ମ ସାରି ବର୍ତ୍ତମାନ ଆମ ସାଙ୍ଗସାଥିମାନେ ମାଡ଼ି ଚାଲିଛନ୍ତି ଆଗରେ ଆଗରେ। ପାଣି ସାଇଡ଼ରେ ଥଣ୍ଡା ବି ପ୍ରଚୁର ଲାଗୁଛି। ଉପରେ ରାସ୍ତା, ତଳେ ପାଣି। ଏଟା ପାହାଡ଼ ସାଇଡ଼ଟା ପୁରା। ଏଇଟା କ'ଣ ଖଣ୍ଡିଆ ଭୂତ? ଖଣ୍ଡିଆ ଭୂତ ଉଡ଼ିକି ଯାଇଛି ନାଇଁ? ଦେଖିପାରୁଥିବେ ଇଆଡ଼େ ଆମର ଲୋକମାନେ ଆସୁଛନ୍ତି ଚାଲିକି। କେତେ ଲମ୍ବା ଅଛି କେନାଲଟା। ଘଣ୍ଟେଶ୍ୱରୀ ଡ୍ୟାମ୍ ଏରିଆଟା। ଏଠି ଇଲେକ୍ଟ୍ରିକ୍ ବାହାରୁଛି ଏଇ ଜାଗାରୁ। ଦେଖିପାରୁଥିବେ ପାୱାର ହାଉସଟା। ଏଗୁଡ଼ା କ'ଣ ଦଳ ଗୁଡ଼ା ସବୁ।
ଝୁଲା ବ୍ରିଜ ଆସିବ।
ଝୁଲା ବ୍ରିଜ ଉପରେ ଯିବୁ, ଆପଣ ଦେଖିବେ ଆଗରେ ଅଛି ଝୁଲା ବ୍ରିଜ, ସେଇ ବାଟେ ଆମେ ଯାଉଛୁ ଚାଲିକି। ବହୁତ ସାରା ଲୋକ ବି ଆସୁଛନ୍ତି ପଛରେ ଆମର। ସାଙ୍ଗମାନେ, ବର୍ତ୍ତମାନ ଘଣ୍ଟେଶ୍ୱରୀ ମନ୍ଦିର ଏଣ୍ଟ୍ରି କରିବୁ। ସାଇନବୋର୍ଡ଼ ଦେଖି ଆପଣମାନେ ଜାଣିପାରୁଥିବେ। ସୂଚନା କେନ୍ଦ୍ର ନୋଟିସ୍, ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ ମନ୍ଦିର। ଏ ଘଣ୍ଟିଟା ଟିକେ ବାଡ଼େଇ ଦେବା। ଦେଖିପାରୁଥିବେ ବ୍ରିଜ ଉପରେ ଯାଉଛୁ। ଦେଖିପାରୁଥିବେ କେତେ ତଳେ, ଆମେ ତଳେ କେତେ ମେସିନ୍ ଗୁଡ଼ା ଲାଗିଛି ସବୁ, ଇଲେକ୍ଟ୍ରିକ୍ ମେସିନ୍। ଆମ ଉପରେ ବର୍ତ୍ତମାନ ବ୍ରିଜ, ମାନେ ବ୍ରିଜ ଉପରେ ଆମେ ଯାଉଛୁ, ଜାଲି ବ୍ରିଜ ଉପରେ। ଦେଖିପାରୁଥିବେ ସବୁ ମେସିନ୍ ଗୁଡ଼ା ଲାଗିଛି ସବୁ, କ୍ରେନ୍ ମେସିନ୍ ଗୁଡ଼ାକ। ଜାଲି ଗୁଡ଼ା ଦିଆହେଇଛି, କିନ୍ତୁ କାହାର ମୋବାଇଲ ଗଳିବନି, କେହି ଖସିବେନି ଏଠୁ। ସେଫ୍ଟି ପାଇଁକା ଦିଆହେଇଛି ଜାଲି ଗୁଡ଼ାକ। ଦେଖିପାରୁଥିବେ ସାଇଡ଼ରେ ସବୁ ଜାଲି ଗୁଡ଼ାକ। ଇଲେକ୍ଟ୍ରିକ୍ ଏଠି ଉତ୍ପାଦନ ହେଉଛି ଏ ମେସିନ୍ ଜରିଆରେ। ଦେଖନ୍ତୁ କେଡ଼େ ବଡ଼ ମେସିନ୍। ହଁ, ଦେଖିବ ତ କେତେ ହାଇଟ୍ ବିଲ୍ଡିଂଟା, ପାୱାର ହାଉସ୍ ବିଲ୍ଡିଂ। ତାହେଲେ ପାଖାପାଖି ଆମେ ହେଇଗଲୁଣୁ ଘଣ୍ଟେଶ୍ୱରୀ ମନ୍ଦିର ପାଖାପାଖି। ଆଉ କିଛି ଦୂରରେ ଯାଇକି ପହଞ୍ଚିବୁ କିଛି ସମୟ ଭିତରେ।
କେନ୍ଦ୍ରାପଡ଼ା।
ପୁରା ନଦୀ ନଜାରାଟା ଦେଖନ୍ତୁ କେମିତି ତିଆରି ଚାଲିଛି ସବୁ କାମ। ଏଟା ପାଣି ଯିବା ପାଇଁ ଏଇଟା କରାଯାଇଛି।
ଏଇଟା ହଉଛି ଗେଟ୍, ବୁଝିପାରୁଛ?
ହଁ, ଏଇଟା ନୂଆ ଗେଟ୍ କରାଯାଉଛି।
ହଁ, ସେଇଆ କୁହ ସେ ଟିଭିରେ।
ଏଇଟା ନ୍ୟୁ ଗେଟ୍। ଦେଖିପାରୁଥିବେ ସବୁ କାମ ଚାଲିଛି।
ହଁ,
କମ୍ପ୍ଲିଟ୍ ହେଲା ବେଳକୁ ଅଛି 2 ବର୍ଷ ଖଣ୍ଡେ ଲାଗିବ। ଆଉ ଏଇଠି ପାଣିଟା ଏଇଟା ଖସିବ।
ପିଲା ସବୁ ଆସୁଛନ୍ତି, ସିଆଡ଼େ ମାଡ଼ି ଆସୁଛନ୍ତି ଆମ ଗୋଷ୍ଠୀ।
ଆଉ ପିଲା ବି ଆମର ଆସୁଛନ୍ତି, ସବୁ ମାଡ଼ି ଆସୁଛନ୍ତି ଭୂତ ଭଳିଆ। ବର୍ତ୍ତମାନ ଏଇ ଜାଗାଟା ଗୋଟେ ଇଣ୍ଟରେଷ୍ଟିଂ ଜାଗା ଆପଣଙ୍କ ପାଇଁ ହେବ। ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ ସବୁ ପାଣି, ସବୁ ଏରିଆ ଯାକ ଯୋଉ ଧଳା ଧଳା ଦେଖାଯାଉଛି ସବୁ ପାଣି।
ନା, ଫୁଲ।
ସାଙ୍ଗମାନେ ଦେଖିବେ କୁଆଡ଼େ ଡେଞ୍ଜର ରାସ୍ତା। ଏ ମୋବାଇଲ ସାଇଡ଼ିକି ନିଅନି, ଗଳି ପଡ଼ିବ। ଏ ପିଲାଙ୍କୁ ଧର, ପିଲାଙ୍କୁ ବାଗି ଧରିକି ଆସ। ବର୍ତ୍ତମାନ ବାଇକ୍ ୟା ଭିତରେ ଯାଉ, ଦେଖିପାରୁଥିବେ। ଦେଖନ୍ତୁ ବାଇକ୍ କି ଯାଉଛି, ଟିକେ ଏପଟ ସେପଟ ହେଲେ ପୁରା ଗଳି ପଡ଼ିବ ପାଣିକି।
ରାସ୍ତାରେ ଆଉଛନ୍ତି ବାଇକ୍ ଫାଇକ୍ ଧରିକି, ଗଭର୍ଣ୍ଣମେଣ୍ଟକୁ ଟିକେ କହୁନ।
ଗଭର୍ଣ୍ଣମେଣ୍ଟକୁ କହିବି ନା ଆଉ, ଗଭର୍ଣ୍ଣମେଣ୍ଟ ଟିକେ ଭଲ ଚଉଡ଼ା ରାସ୍ତା କ'ଣ ଯଦି ଭଲ ହୁଅନ୍ତା, କାର ବି ଯାଇପାରନ୍ତା ତା ଉପରେ। ଦେଖିପାରୁଥିବେ ସବୁ କାମ ଚାଲିଛି ବର୍ତ୍ତମାନ, ନ୍ୟୁ କାମ, ତା ରିପେୟାର ହେଇଛି ନୂଆ, ଛଡ଼ ଗୁଡ଼ା ବାହାରିଛି ସବୁ। ଲୁହାର ବ୍ରିଜ ଏଇଟା। କୋଉଠି ଯିବା? ଏପଟେ ଯିବା, ଏପଟେ ଏଣ୍ଟ୍ରି ଏଇଟା ବାହାରକୁ ଆସିବା, ଟିକେ ଯିବା। ମସ୍ତ ଜାଗା ହେଇଛି ରେ।
ଆମ କ୍ୟାମେରା, ଆମ ମୋବାଇଲ ତ ଖରାପ, ଆମେ କଣ କରିବା?
ଦେଖନ୍ତୁ, ମୁଁ ପଠେଇଦେବି ତମ ମୋବାଇଲରେ ପଠେଇଦେବି ମୁଁ, ହେଲା ଭିଡ଼ିଓ କରିକି।
ଆମର ମୋବାଇଲ ଡାଉନ। ସେପଟେ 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 ନାଇଁ, ସେପଟେ।
ସେପଟେ ଯିବା, ଏଇଟା ଏଣ୍ଟ୍ରି ନୁହଁ, ଏଇଟା ବାହାରିକି ଯିବା। ଏଟା ମାଳ ମାଳ କରାଯାଇଛି।
ସେ ମନ୍ଦିରକୁ ସେପଟ ରାସ୍ତା, ସେପଟ ଚାଲ, ସେପଟ ବାଁ ସାଇଡ଼ରେ ଚାଲ। କାଉଳିଆ ହୁଅନି, ଦେଖି ଚାଲ।
ବର୍ତ୍ତମାନ ଦେଖନ୍ତୁ,
ବର୍ତ୍ତମାନ ଦଳରେ ପରିପୂର୍ଣ୍ଣ ପୁରା
ପ୍ରବଳ ଦଳ।
ଦଳ। ଏପଟେ ପରିଷ୍କାର ଅଛି, ଏପଟେ ଦଳ। ଏଟା କାମ ଚାଲିଛି ଯେହେତୁ ଟିକେ ସଫାସୁତୁରା ଅଛି। ଏଇଟା କେତେ ଦିନ ପରେ ଏମିତି ବି ଦଳ ହେଇଯିବ। ଦଳରେ ବି ଏଠି ପଡ଼ିଛି ଏପଟେ।
ବର୍ତ୍ତମାନ ଅଧା କାମ ହେଇଛନ୍ତି, ଦେଖନ୍ତୁ
ଏଟା ପାଣିଟା ସବୁ ବୋହିକି ଯାଉଛି ଏଇ ଜାଗା ମାନଙ୍କରେ। ଜାଗାଟାରେ ପାଣି ବୋହିକି ଯିବ। ଦେଖି ଚାଲ, ମୋବାଇଲ ନହେଲେ ଗଳି ପଡ଼ିବ ପାଣି ଭିତରକୁ। ସାଇଡିକି ନିଅନି ଜମା, ସାଇଡିକି ଜମା ନିଅନି। ତଳକୁ ଦେଖ, ସାଇଡିକି ଯାଅନି, ସାଇଡିକି ଯାଅନି।
କେତେ ପାଣି ଆସୁଛି ଦେଖନ୍ତୁ। ସେପଟେ ପାଣି ଶୁଖି ଯାଇଛି।
ଏଇ ଜାଗାଟା ପାଣି ରହୁଛି ପୁରା ସମ୍ପୂର୍ଣ୍ଣ ଭରି ହେଇକି।
ପ୍ରବଳ ଦଳ।
ଏପଟେ ସବୁ କାମ ଚାଲିଛି, ସବୁ ନ୍ୟୁ କାମ ଚାଲିଛି ସବୁ। ନା କେତେ ଦିନ କାମ ଲାଗିବ ଜଣା ନାହିଁ, ତଥାପି କାମ ଚଲେଇଛନ୍ତି। ପାଣି ଖାଇକି ଦେଖନ୍ତୁ ଏମିତି ଜାଗାଟା କେମିତି ହେଇଛି ଦେଖିପାରୁଥିବେ। ପାଣି ଖାଇକି ପୁରା ପାହାଡ଼ ଗୁଡ଼ାକ ଭୁଷୁଡ଼େଇ ଦେଇଛି, ଦେଖିପାରୁଥିବେ। ଭୂଖଳନ କରିଦେଇଛି ପୁରା ଏଇ ଜାଗାଟା ଦେଖନ୍ତୁ।
ସେପଟେ ଦେଖନ୍ତୁ ଗୋଟେ ରାସ୍ତା, ସେପଟେ ଅଛନ୍ତି, ସେପଟେ ଗୋଟେ ରାସ୍ତା ଅଛି।
ଏପଟେ ଯିବା ପାଇଁ ବି ରାସ୍ତା ଅଛି। ଏପଟେ ବି କିଛି ଲୋକ ଆମର ଯାଉଛନ୍ତି ଚାଲିକିରି। ଚାଲିଛି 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 ଆମର।
ସେପଟେ ଆମ ସେ ରାସ୍ତାଟା
ଦେଖିବ ତ କେତେ ଲଙ୍ଗରେ ଆମେ ଚାଲି ଚାଲି ଆସିଲୁଣି ଏପଟ ସାଇଡ଼ରୁ। ଏପଟେ ପୁଣି ଯିବାକୁ ପଡ଼ିବ ଆହୁରି 1 କିଲୋମିଟର ପ୍ରାୟ ଯିବୁ। ଏଟା ସିଙ୍ଗଲ ରୁଟ୍ଟା ଡବଲ ପାସ୍ କରିବାକୁ ପଡ଼ୁଛି ଆମକୁ।
ସେପଟେ ସେପଟେ ରାସ୍ତା।
ଏଟା ସିଙ୍ଗଲ ରାସ୍ତା, କେବଳ ଲୁହାରେ, ଓନ୍ଲି ଲୁହାରେ ହେଇଛି ଏ ଜାଗାଟା।
ସାଙ୍ଗମାନେ ସେପଟେ ଆସନ୍ତି, ଦେଖନ୍ତୁ।
ମୋବାଇଲଟା ଟିକେ ସେଭ୍ ରଖିବେ ଆପଣ, ଯଦି ଏକୁଟିଆ ଆସୁଥିବେ ସେଭ୍ ରଖିବେ, କାହିଁକିନା ସିଙ୍ଗଲ ରୁଟ୍ରେ ଧକ୍କା ବି ପକେଇ ପାରନ୍ତି ପିଲା। ସେଥିପାଇଁ ମୋବାଇଲଟା ଦାୟିତ୍ୱରେ ରଖିବେ, ଧୀରେ ଧୀରେ ଆସିବେ ଦେଖିକି ଚାହିଁକି। ସାଇଡ଼ରେ ଖାଲି ପାଣି ଗୁଡ଼ା ରହିଛି। ଏପଟେ ସାଇଡ଼ରେ ଦେଖ କେତେ ଗାଢ଼ା, ପ୍ରବଳ ଗାଢ଼ା ରହିଛି।
ବର୍ତ୍ତମାନ ଅଧା କାମ ହେଇକି ଚାଲିଛି।
ଏଇଗୁଡ଼ା ସବୁ କାମ ଚାଲିଛି, ସବୁ ଷ୍ଟ୍ରକ୍ଚର କାମ ଚାଲିଛି ସବୁ। ଏଟା ଖୋଳି ହେଇଥିଲା ସବୁ, ପାଣି ଗଡ଼ି ଖୋଳି ହେଇଥିଲା, କାମ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ କେମିତି ସବୁ କାମ ଚାଲିଛି। ରଡ଼ ବାଇଣ୍ଡିଂ ତଳେ ହେଇଛି, ଦେଖିପାରୁଥିବେ। ସବୁ ସେଲଫି ଆମ ପିଲାମାନେ ନେଉଛନ୍ତି। ବର୍ତ୍ତମାନ ଆଗରେ ଆଗରେ ସବୁ ଆମ ସାଙ୍ଗସାଥି ପିଲାମାନେ, ଆମର ଗ୍ରୁପରେ ସବୁ ଯେତେ ପିଲା ଅଛନ୍ତି ସମସ୍ତେ ଯାଉଛନ୍ତି। ସେପଟେ ବି କିଛି ପିଲା ଆମର ଯାଉଛନ୍ତି। ଦେଖନ୍ତୁ ଏ ପାଣିଟା ପୁରା ପରିଷ୍କାର, ପାଣିଟା ପୁରା ପରିଷ୍କାର। ଆମର ବି କିଛି ଲୋକ ଆସୁଛନ୍ତି ପଛରେ ଚାଲିକି, ସେଠି ପହଞ୍ଚିଛନ୍ତି। ମୁଁ ପୂର୍ବରୁ ଏଇ ଜାଗା ଥରେ ଆସିଥିଲି, ଯେହେତୁ ମୁଁ ଭିଡ଼ିଓ କରିପାରିନଥିଲି, ଆଜି କଲି ଫାର୍ଷ୍ଟ ଟାଇମ୍ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କଲି। ପୁଣି ଆଗକୁ ମନ୍ଦିରଟା ରହିଛି, ମନ୍ଦିରଟାକୁ ଉଠେଇବାକୁ ପଡ଼ିବ, କଭର କରିବାକୁ ପଡ଼ିବ ମୋତେ। ଆପଣ ଦେଖିପାରୁଛନ୍ତି ଏଇଟା ହେଲା ମହାନଦୀ, ମହାନଦୀର ଶାଖା ଏଇଟା ଏଇଠି ସାଇଡ଼ରେ ଯାଇଛି। ପାଣି ବି ଏବେ ଚାଲୁଛି, ଧୀରେ କମ୍ କମ୍ ପାଣି ଯାଉଛି। ମହାନଦୀର ଯେଉଁ ଶାଖା ନଦୀଟା ଯାଇଛି, ବାଙ୍କିରେ ଯାଇକି ମିଶିଛି, ଏଇ ସେଇଟା ନଦୀ, ମହାନଦୀ ଏଇଟା। ସବୁ କାମ ଚାଲିଛି ସବୁ। ହିଟାଚି ଏଠି ଛିଡ଼ା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବହୁତ ହାଇଟ୍ରେ ଅଛୁ ପାହାଡ଼ ସାଇଡ଼୍ରେ, ଜାଣିପାରୁଥିବେ ଆପଣ।
ଭଲରେ ବନନ୍ତୁ, ଭଲରେ ବନନ୍ତୁ। ଚାର୍ଜ କରିନେବୁ।
ଏସବୁ ସମ୍ପୂର୍ଣ୍ଣ ପାଣି ଏଗୁଡ଼ାକ ସବୁ। ସାଙ୍ଗମାନେ ପାଇଲାନି, ଆମେ ପାଖାପାଖି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ହାଇଟ୍ରେ ତଳକୁ ଖସୁଛି ଆମେ ଧୀରେ ଧୀରେ। ଏଠି ଘଣ୍ଟି ଲଗାଯାଇଛି ମା ଘଣ୍ଟେଶ୍ୱରୀଙ୍କ। ଘଣ୍ଟି ଟିକେ ବାଡ଼େଇଦେବା। ସମ୍ପୂର୍ଣ୍ଣ ମନ୍ଦିର ଭିତରକୁ ପଳେଇ ଆସିଲେଣି, ଦେଖିପାରୁଥିବେ। ସବୁ ଦୋକାନ ଗୁଡ଼ା ରହିଛି, ସବୁ ସାଇଡ଼୍ ମାନଙ୍କରେ ଲାଗିଛି ଦୋକାନ। ଭାଇ ଭଲ ଲାଗୁଛି ତ? ହଁ, ହାଇ କହିଦିଅ ସାଙ୍ଗମାନଙ୍କୁ, ହାଇ କହିଦିଅ। ରେଡ଼ି। ଆଉ କ'ଣ ରହିଲ, କ'ଣ କିଣାକିଣି କରିବ? ଦେଖ, ଯାହା କିଣିବା କଥା କିଣିକି ଆସ।
ବହୁତ ଭଲ ଭଲ ଜିନିଷ ଏଇ ଜାଗା ମାନଙ୍କରେ ଅଛି, ଦେଖିପାରୁଥିବେ। ଷ୍ଟେସନାରୀ ଉପରେ, ଖାଦ୍ୟ ଉପରେ ମସ୍ତ ଜାଗା ପୁରା। ଘଣ୍ଟେଶ୍ୱର ମାଙ୍କ ପାଖକୁ ଗଲା ପୂର୍ବରୁ ଏଠି ଚପଲଟା ରଖିଦେବେ, ଟିକେ ଧୁଆ ଧୁଇ ହେବେ। ଭାଇମାନେ ଧୁଆ ଧୁଇ ରେଡ଼ି ହେଇଗଲେଣି ସମସ୍ତେ ଆମର। ଆମେ ବର୍ତ୍ତମାନ ମନ୍ଦିରକୁ ଯିବୁ ଏଇ ବାଟରେ। ଦେଖିପାରୁଥିବେ, ଲୋକ ଖସୁଛନ୍ତି ତଳକୁ ପାହାଚରେ ଧୀରେ ଧୀରେ। ରେଡ଼ି ତ ସବୁ? ଚାଲ, ଦୀପ ଫିପ ଆଣ ଜାଳିବା ପାଇଁ। ଦୀପ ଏଇଠି ବିକ୍ରି ହଉନି କି ଭାଇ?
ହଁ, ବିକ୍ରି
କୁଆ ଗଲେ ଦୋକାନ ଭାଇ ଆମର। ଭାଇ, ଦୀପ ହଁ ଗୋଟେ କେତେ? ହଁ, ଗୋଟେ କେତେ? ଗୋଟେ ଦବ 500 ଟଙ୍କା ଭାଇ। ସାଙ୍ଗମାନେ, ଦୀପ ମୁଁ କିଣିଦେଲି। ବର୍ତ୍ତମାନ ମାଆଙ୍କ ପାଖକୁ ବାହାରିବି। ସାଙ୍ଗମାନେ ମଧ୍ୟ ଦୀପ କିଣିବା ପାଇଁ ନମ୍ବର ଅଛନ୍ତି, ଦେଖିପାରୁଥିବେ। ଆଜି ପୁରା ବହୁତ ଖୁସି।
ଦୀପ ଦୀପ କଣ ଅଛି ଭାଇ?
ସାମଗ୍ରୀଟା କଣ କଣ ଦବ କି?
ଆଉ କ'ଣ ଭୋଗ ଫୋଗ କ'ଣ ନବନି?
ନଡ଼ିଆ, ଧୂପକାଠି, ସିନ୍ଦୁର, ଛୋଟ ଭୋଗଟେ ଯିବ, ଚୁଡ଼ି ଯିବ।
କେତେ ଟଙ୍କା? 60 ଟଙ୍କା ପଡ଼ିବ।
ଭୋଗ କର ଭାଇ, ଭୋଗ କର। ମୁଁ ଟୋକା ଟୋକଳା ଲୋକ, ତମ ଫ୍ୟାମିଲି ଲୋକ ଭୋଗ କର।
पैसा कितना है देखना पड़ेगा जेब में।
ପଇସା ଫେକ, ତାମାସା ଦେଖ।
ବରାବର 60 ଟଙ୍କା ନିଅ।
ପଇସା ପାଇଁ ଡରନି। ତଳକୁ ତଳକୁ ଖସିବାକୁ ପଡ଼ିବ। ସକାଳେ ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି ମନ୍ଦିର ଆମର, ମା ଘଣ୍ଟେଶୋରି ମନ୍ଦିର ଦେଖିପାରୁଥିବେ। ଲୋକମାନେ ଏଠି ଯାଉଛନ୍ତି ଏଇ ମନ୍ଦିରକୁ। ଏଇଟା ହେଲା ଘଣ୍ଟେଶୋରି ମନ୍ଦିର ମାଙ୍କର। ବହୁତ ସାରା ଲୋକ ଅଛନ୍ତି ସେଠି। ସାଙ୍ଗମାନେ ଦେଖିପାରୁଥିବେ, ଏତେ ଗହଳି ଯେ ସେ ପାଖକୁ ଯାଇକି ଭିଡ଼ିଓ କରିବା ସମ୍ଭବ ହେଇପାରୁନି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି ମାଆଙ୍କର ଫ୍ରଣ୍ଟ ଗେଟ୍, ଯେଉଁଠି ମା ପୂଜା ପାଉଛନ୍ତି ଘଣ୍ଟେଶୋରି। ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ମନ୍ଦିରଟା ହେଲା ମାଆଙ୍କର ଘଣ୍ଟେଶୋରି। ଦେଖିପାରୁଥିବେ, ତିନିଟା ଘଣ୍ଟ ବର୍ତ୍ତମାନ ଲଗାଯାଇଛି, ବଡ଼ ବଡ଼ ଘଣ୍ଟ। ତାଠୁ ଆହୁରି ଛୋଟ ବଡ଼ ବହୁତ ଘଣ୍ଟ ବି ଲାଗିଛି ସେ ଜାଗା ମାନଙ୍କରେ। ଘଣ୍ଟର ଏଠି ମାଳ ମାଳ ଘଣ୍ଟ ଦି ସାଇଡ଼ରେ ଦେଖିପାରୁଥିବେ ସବୁ ଘଣ୍ଟ ଗୁଡ଼ାକ, ସାଲୁକନା ଘଣ୍ଟ, ଶଙ୍ଖା, ଯାହାର ଯେମିତି ମାନସିକ ଥାଏ ଏଠି ମାନସିକ ଆସିକି କରନ୍ତି। ତ ଭାଇମାନେ ଦୀପ ଫିପ ଜାଳି ସାରିଲେଣି, ମୁଁ ବି ଏଠି ଦୀପ ଜାଳି ସାରିଲିଣି। ଆପଣ ଯଦି ଆସନ୍ତି, ମାଆଙ୍କୁ ଦୀପ ଦାନ କରିବା ପ୍ରଥମେ, ସର୍ବପ୍ରଥମେ, ତାପରେ ଯାଇକି ପୂଜା କରିବେ। ଭାଇମାନେ ଆମର ଦୀପ ଦାନ କରିସାରିକି ମାଆଙ୍କୁ ପ୍ରଣାମ କରୁଛନ୍ତି। ବହୁତ ସାରା ଲୋକ ଏଠି ଦୀପ ବି ଲଗାଉଛନ୍ତି, ଧୂପ ବି ଲଗାଉଛନ୍ତି। ସରିଲା ତ? ଆଉ ଟିକେ ସେପଟ ସାଇଡ଼ରେ ଗୋଟେ କିଛି ଭଲ ଜାଗା ଅଛି, ଯାଇକି ଦେଖାଉଛି ଆପଣମାନଙ୍କୁ ଭଲ ଜାଗା। ହଁ, ଆଉ ସେପଟେ ଗୋଟେ ଜାଗା, ଭଲ ଜାଗାଟା ଅଛି ଆରପଟେ। ଯିବା ଏପଟକୁ। ଘଣ୍ଟ ଶବ୍ଦରେ କିଛି ଶୁଭୁନି ଏଠି। ଯୁଆଡ଼େ ଦେଖ ଖାଲି ଘଣ୍ଟ ବାଡ଼ଉଛନ୍ତି, ସବୁ ଘଣ୍ଟ ମାଡ଼। ସକାଳ କିରଣ ଆମ ସାମ୍ନାରେ ପଡୁଛି ପୁରା। ଏଠି ଆମର ମା ଅଛନ୍ତି, ଭିତରକୁ ଏଣ୍ଟ୍ରି କରୁନାହାନ୍ତି କ୍ୟାମେରା, ମୁଁ ଏଇଠି ଉଠେଇ ଦଉଛି। ଭିତରେ ଆମର ପୂଜା କରିକି ଆଇଲେ ପିଲାମାନେ। ସେଇଠି ଅଛନ୍ତି ମା। ଏଇ ଛୋଟ ଗୋଟେ ମନ୍ଦିର ଅଛି, ଏଇଠି ମା ଅଛନ୍ତି ଆ ଭିତରେ। ଚାଲ ସିଆଡ଼େ ଯିବା, ସିଆଡ଼େ ଭଲ ଜାଗା ଅଛି, ହରଣ ପାର୍କ ଭିତରେ ଅଛି।
କାଇଁ ହଣ ନାହିଁ?
ଆସ ଆସ ଆସ, ଆସୁନ। ବର୍ତ୍ତମାନ ମାଆଙ୍କ ପାଖରେ ପୂଜାପୂଜି ସାରିକିରି ତଳକୁ ପଳେଇ ଆସିଲୁଣୁ। ଦେଖନ୍ତୁ, ଗଞ୍ଜା ବି ଏଠି ଦେଶୀ ଗଞ୍ଜା ଏଟା ବୁଲୁଛନ୍ତି ଆମର। ଯିଏ ଯାହା ମାନସିକ କରିଥାଏ, ଏଠି ଆଣି ଗଞ୍ଜା ଆଣିକି ଛାଡ଼ି ଦିଅନ୍ତି। ଏଠି ରୁହନ୍ତି ଗଞ୍ଜା ଆସିକିରି। ଏଠି ଦେଖିପାରୁଥିବେ, ବହୁତ ସାରା ଗଞ୍ଜା ବି ଏଠି ପଡ଼ିଛନ୍ତି। ଗଞ୍ଜା ବି ଏଠି ଛଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ସବୁ କାମ ଚାଲିଛି, ବହୁତ ସାରା ଜାଗା ଗୁଡ଼ା କାମ ଚାଲିଛି। ଏଗୁଡ଼ା ସବୁ ଘର ଗୁଡ଼ା ସବୁ କାମ ଚାଲିଛି, ଦେଖିପାରୁଥିବେ। ଏସବୁ କାମ ଚାଲିଛି, ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ ସେ କାମ ଗୁଡ଼ାକ। ଏଇଟା ଗୋଟେ ପାହାଡ଼କୁ ଯିବାକୁ ରାସ୍ତା। ସେପଟେ ଗୋଟେ ଗେଟ୍ ଅଛି, ସେପଟେ ରାସ୍ତା ଗୋଟେ ଅଛି। ସେଇଟା ବ୍ଲକ୍ ବର୍ତ୍ତମାନ କରାଯାଇଛି। ଏ ରାସ୍ତା ଯେଉଁ କାମ ହେଉଛି, ସେଥିପାଇଁ ବ୍ଲକ୍ ହେଇଛି। ଆମେ ଏପଟେ ବୁଲିକିରି ଆସିଲୁ। ମେନ୍ ଏପଟେ ୱାଟରଫଲ୍ ପଟେ ବୁଲିକିରି ଆସିଲୁ ଆମେମାନେ। ପାଣି ବି ଏଠି ଗଡ଼ିକି ଆସୁଛି, ଦେଖିପାରୁଥିବେ। କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ବହୁତ ସାରା ଗଞ୍ଜା ଏଠି ମାନସିକ ଲୋକମାନେ ଛାଡ଼ିଛନ୍ତି। ସଫାସୁତୁରା ବି ଏଠି ଧ୍ୟାନ ଦିଆଯାଏ, ଦେଖିପାରୁଥିବେ ସଫାସୁତୁରା ଚାଲିଛି ସବୁ। ବଢ଼ିଆ ଜାଗା। ଦେଖିବା ନଈ ଆଡ଼େ ଟିକେ ଯିବା, ନଦୀ ଆଡ଼େ କେମିତି କ'ଣ ରହିଛି ନଦୀ ପଠା ଗୁଡ଼ାକ। ବହୁତ ସାରା ଲୋକ ଆଉଛନ୍ତି ଯାଉଛନ୍ତି, ଦେଖିପାରୁଥିବେ। ଯାଉଛି ନଦୀ ପଠାକୁ ଟିକେ ଦେଖିବା କେମିତି କ'ଣ ପାଣି ଆସୁଛି। ଜାନୁଆରୀ 26 ପତାକା ମରାଯାଉଛି ଜେସିବି। ପାଣି ଗୁଡ଼ା ସବୁ ବୋହିକି ଯାଉଛି, ଦେଖିପାରୁଥିବେ। ଏପଟୁ ପାଣି ଗୁଡ଼ା ଇଆଡ଼େ ବୋହିକି ଯାଉଛି। ଏଇଟା ମାଙ୍କ ମନ୍ଦିର। ଦେଖିପାରୁଥିବେ ପାହାଡ଼ଟା କେତେ ସୁନ୍ଦର ହେଇଛି। ଜେସିବି ଏଠି ପାହାଡ଼ ଉପରେ ଲୋକ ଚାଲିକି ଯାଉଛନ୍ତି। ଦେଖିପାରୁଥିବେ କେତେ ଲଙ୍ଗ ପାହାଡ଼ ବ୍ରିଜଟା। ବର୍ତ୍ତମାନ ମନ୍ଦିର ବୁଲାବୁଲି କରିସାରି ଉପରକୁ ପଳେଇ ଆସିଲାଣି। ଭାଇ ଆମର କଥା ହେଉଛନ୍ତି ଫୋନରେ।
କଣ କହିଲେ?
ଆମର ମୋବାଇଲଟା ପଡ଼ିକି ଭାଙ୍ଗି ଯାଇଛି, ମନ ତାଙ୍କର କଷ୍ଟ ଭାରି।
ହଁ ହଁ ହଁ, ନିତ୍ୟ କର୍ମ ସାରିଯାଇଛି ନା, ଗାଧା ଗାଧି ସରିଯାଇଛି।
ଆଉ କିଛି ପିଲା ଆମର ସେ ତଳେ ରହିଯାଇଛନ୍ତି, ତାଙ୍କୁ ଅପେକ୍ଷା କରୁଛୁ ଆମେ, ତାଙ୍କୁ ନେଇକି ଯିବୁ।
ନାଇଁ, ଖାଇନୁ, ସାରିଲା ପରେ ଖାଇବୁ ଆଉ କଣ ଆଉ।
ନେଇକି ଗଲେ ସେଠିକି ଆମର ଗୋଟେ କାମ ଛିଣ୍ଡିବ।
ମ୍ୟାଡ଼ାମ ଯାଇଛନ୍ତି ଭିତରକୁ, ଝିଅ ଦିଟାକୁ ନେଇକିରି।
ଛୋଟ ଛୋଟ ପିଲା ଗୁଡ଼ା ବି ଯାଇଛନ୍ତି ନେଇକିରି। ଦେଖିପାରୁଥିବେ ଆମେ ଉପରେ ବର୍ତ୍ତମାନ ଅଛୁ ଟପରେ।
ହଁ, ମୁଁ ଏଇଠି ଅଛି, ଅପେକ୍ଷା କରୁଛି, ଚାରିଜଣ ଛିଡ଼ା ହେଇଛୁ ଚପଲ ପାଖରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘଣ୍ଟେଶୋରି ମନ୍ଦିର ମାଙ୍କର ବୁଲାବୁଲି କରିକି ପଳେଇ ଆସିଲୁଣୁ। ଦେଖିପାରୁଥିବେ ୱାଟରଫଲ୍ ସାଇଡ଼୍ରେ ମୁଁ ଯାଉଛି, ଗେଟ୍ ଅଛି, ଲୁହାର ଗ୍ରିଲ୍ ଅଛି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଜରିଆରେ ଆପଣ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣ ଭଲ ଭଲ ପାଉଥାନ୍ତି, ଲାଇକ୍ କରିବେ, ସେୟାର କରିବେ, ସେଥିରେ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।